ସୁରପୂଜିତେ। ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ, ଯୋଗେ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ଯୋଗେ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରಂ ବ୍ରହ୍ମସ୍ୱରୂପିଣୀ, ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗତ୍ସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଜଗତ୍ସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜୟ ମହାଲକ୍ଷ୍ମୀ ମା ଜଗନ୍ନାଥ ଘରଣୀ, ଜୟ ଜୟ ଅନ୍ନପୂର୍ଣ୍ଣା ମା ଶ୍ରୀମନ୍ଦିର ରାଣୀ। ତୁମ ନାମେ ବଡ଼ ଦେଉଳ ଶ୍ରୀମନ୍ଦିର ହୋଇଲା,
କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଗୁରୁବାର, ଅନେକ ଗୁଡ଼ିଏ ନୀତି ଆପଣମାନେ ମା ତୋରଣ ଲକ୍ଷ୍ମୀଙ୍କ ମାଜଣା ନୀତି, ଗୋଟେ ପୁଣି ଭୋଗ ଆଳତୀ, ବହୁତ ସବୁ ଦର୍ଶନର ସୌଭାଗ୍ୟ ଅର୍ଜନ କରୁଛନ୍ତି। ତେବେ ଆଉ ଡେରି କାହିଁ କରିବା, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ତାଙ୍କ ଅନୁଭବ କଥାକୁ ଆମେ ସ୍ମରଣ କରିବା, ଶ୍ରବଣ କରିବା, କ'ଣ ରହିଛି ତାଙ୍କର ଅନୁଭୂତି ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଆଜ୍ଞା ନମସ୍କାର, ନମସ୍କାର, ହଁ ନମସ୍କାର। ଜୟ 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 ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା ହଁ।
କୋଉଠୁ ଆସିଛନ୍ତି ଏବଂ କ'ଣ ଆପଣଙ୍କ ନାଁ?
ମୋ ନାଁ ଧ୍ରୁବଚରଣ ସାହୁ, ମୁଁ ଆସିଛି ସମ୍ବଲପୁର।
ଧ୍ରୁବଚରଣ ସାହୁ, ସମ୍ବଲପୁର,
ମୋଦିପଡ଼ା।
ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ଆଉ 6 ମାସ ଆଗରୁ।
6 ମାସ ଆଗରୁ ଆସିଥିଲେ, ଏବେ 6 ମାସ ପରେ ଆସିଛନ୍ତି। ଆଚ୍ଛା, କ'ଣ କେମିତି ଅନୁଭୂତି ରହିଛି ଟିକେ?
ଏଇଟା ଭଗବାନଙ୍କର ସବୁ ଆଜ୍ଞା ଲୀଳା ଖେଳା, ସବୁ ଭଗବାନଙ୍କର ଲୀଳା ଖେଳା। ଇନେ ଜଗନ୍ନାଥ ହଉଛନ୍ ପରମ ବ୍ରହ୍ମ। ଜଗନ୍ନାଥ ହଉଛନ୍ ମାନେ ସେ ହଉଛନ୍ ଏକ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଜଗନ୍ନାଥ ଯିଏ ବିଷ୍ଣୁ ସିଏ, ଜଗନ୍ନାଥ ଯିଏ ବ୍ରହ୍ମା ସେ, ଜଗନ୍ନାଥ ଯିଏ ଶିବ ସେ। ସେ ହେଉଛନ୍ ସୃଷ୍ଟିକର୍ତ୍ତା, ସେ ପାଳନକର୍ତ୍ତା, ସେ ସଂହାରକର୍ତ୍ତା। ତାପରେ
ବହୁତ କଥା, ବଢ଼ିଆ କଥା କହିଲେ। ଜଗନ୍ନାଥ ହେଉଛନ୍ତି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ସବୁ କଥା। ଆଚ୍ଛା, ମହାପ୍ରଭୁଙ୍କୁ ଆପଣ କେମିତି କ'ଣ ଅନୁଭବ କରିଛନ୍ତି?
ଭଗବାନଙ୍କୁ ଅନୁଭବ କରିଛେ ବୋଇଲେ ଭଗବାନଙ୍କୁ ବହୁତ, ଯେତେବେଳେ ମୁଁ ଆସିଛେ ପୁରୀକୁ ମୋର ସବୁ ମନସ୍କାମନା ପୂର୍ଣ୍ଣ ହେଇଛି।
ସବୁ ମନସ୍କାମନା, ବହୁତ ଗୁଡ଼ିଏ ମନସ୍କାମନା ରଖିଛନ୍ତି ବୋଧେ ଆପଣ। ଆଚ୍ଛା, କ'ଣ ଗୋଟିଏ କହିଲେ ପୂର୍ଣ୍ଣ ହେଇଛି?
ମୁଁ ଯୋଉଟା ମୁଁ ଯେତେବେଳେ ମେଟ୍ରିକ ପାସ୍ କରିବି ବୋଲିଥିଲି, ପାସ୍ କଲି। କଲେଜ ପଢ଼ିବି ବୋଇଲି, କଲେଜ ପଢ଼ିଲି GM କଲେଜରେ। ତାରପରେ ସବୁ ସୁବିଧା ହେଲା, ଚାକିରି ସୁବିଧା ହେଲା, ପ୍ରମୋସନ୍ ପାଇଲି, ସିନିୟର ଆସିଷ୍ଟାଣ୍ଟ ହେଲି, ତାରପରେ ସବୁ ଭଲ୍। ବର୍ତ୍ତମାନ ରିଟାୟାରମେଣ୍ଟ, ମୁଁ ଘରେ ବସିଛି।
କେବେଠାରୁ ରିଟାୟାର୍ଡ ହେଲେଣି ଆପଣ?
ମୁଁ 2022ରୁ।
2022ରେ ହେଲେ, ଏବେ ଏଇ ବର୍ଷ ହେଲା ରିଟାୟାର୍ଡ ହେଇଛନ୍ତି। ଆଚ୍ଛା, ଗୋଟେ କଥା କହିଲେ, ଦଶମ ଶ୍ରେଣୀରେ ପାଠ ପଢ଼ିଲା ବେଳେ ଆପଣ ମହାପ୍ରଭୁଙ୍କୁ ଡାକିଲେ ଆଉ ଉତ୍ତୀର୍ଣ୍ଣ ମଧ୍ୟ ହେଲେ। ଆପଣ ପଢ଼ାପଢ଼ି କରନ୍ତି ତ ଠିକ?
ଆଜ୍ଞା ହଁ, ଭଗବାନଙ୍କର କୃପାରୁ, ସରସ୍ୱତୀଙ୍କର ଦୟାରୁ ଆଉ ଗଣେଶ ଦୟାରୁ, ବାଣୀ ବିନାୟକ ନମ, ତାଙ୍କର ଦୟାରୁ ମୁଁ ପାସ୍ କରିଛି।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଏ ଚାକିରି କରି ପାଠ ପଢ଼ିବା, ପାଠ ପଢ଼ି କଲେଜ ଯିବା, ମାନେ ହାଇସ୍କୁଲରେ ପଢ଼ିବା, ହାଇସ୍କୁଲ କଲେଜ, କଲେଜରୁ ପୁଣି ତାପରେ ଚାକିରି, ଚାକିରିରୁ ପୁଣି ପ୍ରମୋସନ, ଏସବୁ ପରେ ଅବସର, ଅର୍ଥାତ୍ ଇଏ ସବୁ ଭିତରେ ଆପଣଙ୍କର ଘର ସଂସାର ଜଞ୍ଜାଳ, ଭଲ ମନ୍ଦ, ହାନି ଲାଭ, ଏସବୁ ବହୁତ କିଛି ଅଛି। ୟା ଭିତରେ କ'ଣ ଆପଣ ଅନୁଭବ କରିଛନ୍ତି?
ମୋ ମାଙ୍କ ତାଙ୍କର ଯେଉଁ କଳ୍ପନା ଥିଲା ସେଇଟା ପୂର୍ଣ୍ଣ ହେଲା। ସେ ବାବୁ ଚାକିରି କରୁ ବୋଲି ଭାବୁଥିଲେ, ମୁଁ କଲି।
ଆଚ୍ଛା, ଇଏ ଚାକିରି କ୍ଷେତ୍ର, ଘର ସଂସାର କ୍ଷେତ୍ର, ୟା ଭିତରେ କିଛି ସୁବିଧା ଅସୁବିଧାର ସାମ୍ନା କରିନାହାନ୍ତି?
ହଁ ଆଜ୍ଞା, ବହୁତ ଦୁଃଖ ପାଇଛେ, ବହୁତ ସୁଖ ଆଜ୍ଞା, ସୁଖ ବହୁତ ପାଇଛେ। ଭଗବାନ ଘର ଦ୍ୱାର କରିକିରି ଛୁଆ ପିଲା ବଢ଼ିଆ। ଦୁଃଖ ବୋଇଲେ ଖାଲି ମୋର ଯୁଡ଼େ ପୁଅ, ସାନ ପୁଅଟା ଟିକେ ଭଲ ହେଇଗଲେ ହେତା।
କ'ଣ ହେଉଛି କି ତାର?
ବାହା ହେବାର ନାହିଁ, ଆଉ କାମ ଧନ୍ଦା ଟିକେ ଭଲ ଚାଲିଲା ହେତା।
ଏମିତି ତ ହଉ, ମହାପ୍ରଭୁ ନିଶ୍ଚିତ କୃପା କରିବେ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହୁଛେ ଦୁନିଆର ସମସ୍ତେ ଆମ ଏଇ ଯେଉଁ ଆମେ ତ ହିନ୍ଦୁ, ତାପରେ ମୁସଲମାନ, ଖ୍ରୀଷ୍ଟିଆନ, ଶିଖ ଏଇ ଯେଉଁମାନେ ଅଛନ୍ତି ସେମାନେ ବି ଆମ ହିନ୍ଦୁ ଧର୍ମ ଅବଲମ୍ବନ କରନ୍ତୁ,
ବହୁତ ବଢ଼ିଆ କଥା। ଆଚ୍ଛା, ଆଉ ଗୋଟେ କଥା କହିବେ, ଆପଣ ଜୟ ଜଗନ୍ନାଥ ଟିଭି ଦେଖିଛନ୍ତି?
ଆଜ୍ଞା ହଁ, ଜଗନ୍ନାଥ ଟିଭି ଲାଇଭ୍ ଲଗାଉଛୁ ଘରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖିଲେ ମହାପ୍ରଭୁ ପାଠ ପଢ଼ା ଠାରୁ ଆରମ୍ଭ କରି କଲେଜ, ଚାକିରି, ଇଏ ସବୁକିଛି ଆଗକୁ ବଢ଼େଇଛନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଏବଂ ମା, ଆପଣଙ୍କ ନାଁ କହିବେ ଆଉ ହଁ, ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ଆସିଛି ଗଞ୍ଜାମ ଜିଲ୍ଲାରୁ। ମୋ ନାଁ ରାଧା ପ୍ରଧାନ।
ରାଧା ପ୍ରଧାନ। ଆଚ୍ଛା ମା, କ'ଣ କେମିତି ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ବେଳେ ଆଜ୍ଞା, ଜଗନ୍ନାଥ ହେଉଛନ୍ତି ଜଗନ୍ନାଥ ମୋ ବାପା।
ବାପା ଜଗନ୍ନାଥ ବାପା। ଆଚ୍ଛା।
ମୋ ଭାଇ ନାଁ କାଳିଆ।
ନା ନାଇଁ, କ'ଣ ବାପାଙ୍କ ନାଁ ଜଗନ୍ନାଥ ନା?
ହଁ, ମୋ ଭାଇ ନାଁ ବି କାଳିଆ, ମୋ ମା ନାଁ ବି ଲକ୍ଷ୍ମୀ। ହଁ, ଆଉ ଆଜି ଏ ଦୁନିଆରେ ତାଙ୍କେ ନାହାନ୍ତି, ଚାଲି ଯାଇଛନ୍ତି।
ବାବା ବସିଛନ୍ତି ଭିତରେ, ଆଉ ସିଏ ଚାଲି
ସେୟା ଆଙ୍କେ ବଇଛନ୍ତି। ମୁଁ ସେୟା କହୁଛି ଯେ ଯାହା ହଉ ଭଗବାନ ଜଗା କାଳିଆ ଆମକୁ ଦେଇଛନ୍ତି, ଚାରି ଭଉଣୀକି ଭଲରେ ଅଛୁ। ଯାହା ହଉ ଘର ବର ଦେଖିକିରି ବାପା ଭାଇ ଦେଇଛନ୍ତି, ଭଲରେ ଅଛୁ ଚାରି ଭଉଣୀ ଯାକ। ଆଉ ଭଗବାନଙ୍କୁ ମୋର ଏତିକି ପ୍ରାର୍ଥନା, ଯାହା ହଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ବାପା, ଆଗେ ଦ୍ୱାର ଫିଟାଠୁ ଯେ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ସବୁ ରାତି ଦିନ 10ଟା ପର୍ଯ୍ୟନ୍ତ ଦେଖିବି, ଯାଇକିରି ଶୋଇବି। ଗୋଟେ ଅନୁଭୂତି, ବଡ଼ ଅନୁଭୂତି। ମୋ ସ୍ୱାମୀର ଦେହ, ମୋ ସ୍ୱାମୀ ଦେହ ବହୁତ ସିରିୟସ୍ ହେଇଗଲା। ରେଲୱେରେ ସର୍ଭିସ୍ କରୁଥିଲେ। ମୁଁ ଖୋର୍ଦ୍ଧା ମେଡ଼ିକାଲରେ 6 ମାସ କାଳ ପକେଇଲି। 6 ମାସ ଉତ୍ତାରୁ ଭଲ ହେଲେ, ଆସିକିରି ଘରେ ରହିଛୁ। ଗୋଟେ ହଠାତ୍ ରାତିରେ ଏତା ବ୍ଲଡ଼ ଖାଲି ନାକ ପଟୁ ବାଟି ପଟୁ ବାହାରିଲା। ବାହାରି ବାହାରିକିରି ମୋ ସ୍ୱାମୀ ଅଚେତ ହେଇଗଲେ। ଅଚେତ ଯେତେବେଳେ ହେଇଗଲେ ମୁଁ କିଛି ଡାକିଲିନି, ପ୍ରଭୁ ଜଗନ୍ନାଥ ମୋତେ ରକ୍ଷା କର, ମୋତେ ଅଧ ବାଟରୁ ହାତ ଛାଡ଼ନି। ଏତିକ ମୋ ବାପାକୁ ମୋ ଭାଇକି ଡାକିକିରି କହିଲି। କହିଲା ଉତ୍ତାରୁ ମଣିଷ, ମୋ ସ୍ୱାମୀଙ୍କର ହୋସ ନଥିଲା, ଖାଲି ବ୍ଲଡ଼ ଯାଇ ଯାଇକିରି ମଣିଷ କଳା କାଠ ପଡ଼ିଯାଇଥିଲା ଆଖାତରେ। ସେଇଠୁ ସକାଳ ଭୋରୁ 8ଟା ବେଳକୁ ହୋସ ଆସିଲା। ହୋସ ଆସିଲା ଯେମିତି ଆମ ସାନ ପୁଅ କହିଲା, ମା ଚାଲେ ବାପାକୁ ନେଇଯିବା ଖୋର୍ଦ୍ଧା ଆଉ ଥରେ ରେଲୱେ ମେଡ଼ିକାଲକୁ ବୋଇଲା। ମୁଁ କହିଲି ନାଇଁରେ, କୁଆଡ଼େ ଚାଲିଯିବେ ବୋଲେ ଆଉ ସେଇଠୁ କିଏ ଆଣିପାରିବେନି, ଆମେ ପାରାଦ୍ୱୀପରେ ରହିଲେ ଆମକୁ ରେଲୱେ ଗାଡ଼ି ଦେବ, ଆମେ ନେଇକିରି ଗାଁକୁ ପଳେଇବା। ମାତ୍ରକ ଗାଁକୁ ଜଗନ୍ନାଥଙ୍କ ତାଙ୍କ ଦୟାରୁ ମୋ ସ୍ୱାମୀ ଭଲ ହେଲା। ସେବୁଠୁ ମୋ ସ୍ୱାମୀ ମଦ ପାଣି ସବୁ ଛାଡ଼ିଦେଲେ। ପୁରୀ ଆସିକିରି କ'ଣ କଲେ, ଆଜିକି 18 ବର୍ଷ ହେଲା ନିଶା ପାଣି ଖାଉନାହାନ୍ତି। ସେ ଜୟ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ। ମୋ ସ୍ୱାମୀକି ବି ମୁଁ କୋଟି କୋଟି ପ୍ରଣାମ କରୁଛି।
ଯାହା ହଉ, ବଡ଼ ସୁନ୍ଦର କଥା ଆପଣମାନେ ଶୁଣିଲେ, ଜଣେ ଭଲ ହେଇଯିବାର କଥା। ହଉ ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଯଦି କେହି ଜଣେ ଭୁଲ ରାସ୍ତାକୁ ଯାଇ ପୁଣି ଠିକ ରାସ୍ତାକୁ ଚାଲି ଆସେ, ତାହା ହିଁ ସବୁଠାରୁ ବଡ଼ ପ୍ରାୟଶ୍ଚିତ ହୋଇଥାଏ ଏବଂ ମହାପ୍ରଭୁ ତାକୁ ସଦାବେଳ ପାଇଁ କୃପା କରିଥାନ୍ତି। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ମା, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଶୋବନ୍ତୀ ସାହୁ, ସମ୍ବଲପୁରରୁ ଆସିଛୁ।
ସମ୍ବଲପୁରରୁ ଆସିଛନ୍ତି ଶେଷବନ୍ତୀ ସାହୁ। ଆଚ୍ଛା ମା, କ'ଣ କେମିତି ଅନୁଭୂତି ରହିଛି?
ଆଜ୍ଞା, ଅନୁଭୂତି ତ ବହୁତ କିଛି ଅଛି ଆଜ୍ଞା। ହଁ, ଯାହା ମୁଁ ପ୍ରଭୁଙ୍କୁ ମାଗିଛି ପାଇଛି, ସବୁ କିଛି ପାଇଛି। ହଁ, ସବୁ କିଛି ପାଇଛି। ଆଉ ପ୍ରଭୁଙ୍କୁ କାଲି ମୁଁ ବହୁତ ଭଲ ଦର୍ଶନ କଲି, ଏବେ ବି ଦର୍ଶନ କଲି। କାଲି, ହଁ, ପରଦିନ ଆଜ୍ଞା ମୋ ସ୍ୱାମୀଙ୍କୁ ଆମେ ଆସିଲୁ ମଙ୍ଗଳବାର ଦିନ, ଆଉ କାଲି ଶ୍ରାଦ୍ଧ ଦେଲୁ। ପରଦିନ ଆଜ୍ଞା ପୁରା ମାନେ ଟିକେ କାଇଲା ହେଇଗଲେ ବୋଇଲେ।
ଜୀବନ କାଳ ଭିତରେ ସୁଖ ଦୁଃଖ ହାନି ଲାଭ ଭଲ ମନ୍ଦରେ ଆପଣ କ'ଣ କେମିତି ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ମୁଁ ପ୍ରଭୁଙ୍କୁ ଜୟ ଜଗନ୍ନାଥ ପ୍ରଭୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ବଡ଼ ଖୁସିର କଥା, ମହାପ୍ରଭୁଙ୍କୁ ଯିଏ ଯେତେ ଭଲ ପାଆନ୍ତି, ମା ମହାପ୍ରଭୁ ମଙ୍ଗଳ କରନ୍ତୁ।